ଗଞ୍ଜେଇ ସହ ଟାଟା ସଫାରୀ ଜବତ। ମଙ୍ଗଳବାର ସନ୍ଧ୍ୟାରେ ବାଣୀଗୋଛା ପୋଲିସ ପେଟ୍ରୋଲିଂ କରି ଗାଡ଼ି ଚେକିଂ କରୁଥିବା ବେଳେ କନ୍ଧମାଳରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା OR 02 BE 5777 number ଟାଟା ସଫାରୀ ଗାଡ଼ି ଆଗରେ ପୋଲିସ ଥିବାର ଜାଣିପାରିଛି। ଗାଡ଼ି ପଛକୁ ବୁଲାଇ କନ୍ଧମାଳ ଅଭିମୁଖେ ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ବାଣୀଗୋଛା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକଙ୍କୁ ସନ୍ଦେହ ଲାଗିବାରୁ ସେ ତାଙ୍କ ଟିମ୍କୁ ଧରି ପୋଲିସ ଭ୍ୟାନରେ ଟାଟା ସଫାରୀ ଗାଡ଼ିର ପିଛା କରିଥିଲେ। ବାଣୀଗୋଛା ନିକଟସ୍ଥ କାମିଟିପଙ୍ଗା ହନୁମାନ ମନ୍ଦିର ନିକଟରେ ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ି ପଳାଇଥିଲେ। ପରେ ଗାଡ଼ିରୁ ଗଞ୍ଜେଇ ଜବତ କରିଥିଲେ। ପ୍ରାୟ 80 କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।